ଧନ ର ଅଭାବ ହେଉଛି କି? କାର୍ତ୍ତିକ ମାସରେ ରଖିଦିଅନ୍ତୁ ଏହି ସ୍ଥାନରେ ତୁଳସୀ ପତ୍ର। ଆଜିର ଅନୁଚିନ୍ତା। ବନ୍ଧୁଗଣ, ଭଗବାନ ବିଷ୍ଣୁ ଏହି ପ୍ରିୟ କାର୍ତ୍ତିକ ମାସରେ ବ୍ରତ, ଉପବାସ, ତପ ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଈଶ୍ୱରୀୟ ଶକ୍ତି ମଧ୍ୟ ଶକ୍ତିଶାଳୀ ହୋଇଯାଏ। ଏହି ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠି ସଂସାରରେ ଆନନ୍ଦ କୃପା ବର୍ଷା କରିଥାନ୍ତି। ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। କାର୍ତ୍ତିକ ମାସରେ ତୁଳସୀ ପୂଜା, ରୋପଣ ଓ ତୁଳସୀ ପତ୍ର ଖାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ମାସରେ ତୁଳସୀ ପୂଜା କରିଲେ ବିବାହରେ ଅସୁବିଧା ବାଧା ଦୂର ହୁଏ। ଏହି ମାସରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାନ ହେଉଛି ଦୀପଦାନ। ଏହି ମାସରେ ନଦୀ, ପୋଖରୀ ବା ଘରର କୌଣସି ଦିଗରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୁଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଏକ ଜରୁରୀ ନିୟମ ଭାବେ ବିବେଚନା କରାଯାଏ। ଏହାଦ୍ୱାରା ଶୁଦ୍ଧତାର ଭାବନା ଆସିଥାଏ ଓ ରୋଗବ୍ୟାଧି ଦୂରେଇଯାଏ। ଏହି ମାସରେ ଶରୀରରେ ତେଲ ଲଗାଇବା ନିଷେଧ ଅଟେ। ଏହି ମାସରେ କେବଳ ନରକ ଚତୁର୍ଦ୍ଦଶୀ ଦିନ ତେଲ ଲଗାଇବା ଉଚିତ ହୋଇଥାଏ। ଏହି ମାସରେ ଡାଲି ଖାଇବା ଯଥା ବିରି, ମୁଗ, ମସୁର ଡାଲି ଖାଇବା ନିଷେଧ ଅଟେ। ଏହି ମାସରେ ଉପବାସର ମଧ୍ୟ ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଉପବାସ ଓ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତିରେ ଉଜାଗର ରହିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୁଏ। ପୁରାଣ ଅନୁସାରେ ଏହି ମାସରେ କୁମାର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ। କାର୍ତ୍ତିକେୟଙ୍କ ସାହସକୁ ସମ୍ମାନ ଦେବା ପାଇଁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ଏହି ମାସରେ ଯେଉଁମାନେ ନିୟମିତ ସ୍ନାନ ଓ ପୂଜା କରନ୍ତି, ସେମାନଙ୍କୁ କୁବେରଙ୍କ କୃପା ପ୍ରାପ୍ତ ହୁଏ। ଏହି ମାସରେ ଶ୍ରୀହରିଙ୍କୁ ପୂଜା କରିଲେ ବ୍ୟକ୍ତି ବୈକୁଣ୍ଠକୁ ପ୍ରାପ୍ତ ହୋଇଥାଏ। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ନଦୀ ବା ପୋଖରୀରେ ସ୍ନାନ କଲେ ଭଗବତ ପ୍ରାପ୍ତ ହୁଏ। ଏହା ସହ ପାପରୁ ମୁକ୍ତି ମିଳେ। ଏହି ମାସରେ ଗଙ୍ଗାରେ ସ୍ନାନ କରିବା ପାଇଁ ଦେବତାମାନେ ପୃଥିବୀକୁ ଆସିଥାନ୍ତି। ଏହି ମାସରେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରରେ ରୋଗମୁକ୍ତ ହୋଇଥାଏ। ଏହି ମାସରେ ଖାଦ୍ୟ, ଶଯ୍ୟ, ପଶମ ଓ ପୋଷାକ, ଦୀପଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଏହି ମାସରେ ମୂଳା, କଦଳୀ, ଗାଜର, ମିଠା ଆଳୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତୁଳସୀର ଗୋଟିଏ ପତ୍ରକୁ ଭଗବାନ ବିଷ୍ଣୁଙ୍କ ପ୍ରତିମା ଉପରେ ରଖିବା ଦ୍ୱାରା ଘରେ ଧନ ର ଅଭାବ ହୋଇନଥାଏ।